Hello everyone, welcome back to my YouTube channel. ଆଉ ଗୋଟେ ନୂତନ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପିଲାମାନେ, ତୁମମାନଙ୍କର ରେଜଲ୍ଟ ଏବଂ ର୍ୟାଙ୍କ ଆସିଗଲାଣି, ତୁମମାନେ ଦେଖି ସାରିଲଣି। ବର୍ତ୍ତମାନ ପ୍ରୋସେସ୍ ହେଉଛି ତୁମମାନଙ୍କର କ'ଣ ନା +3ର ମାର୍କ ଅପଡ଼େଟ୍ କରିବ, ତା ସହିତ ଚଏସ୍ ଫିଲିଂ କରିବ। ଏଇ ଦୁଇଟି ପ୍ରୋସେସ୍ କେମିତି ନିଜ ମୋବାଇଲ ଫୋନ୍ରେ କରିପାରିବ, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ବିନା ସ୍କିପ୍ରେ ଦେଖିଲେ ହିଁ ତୁମମାନେ ଜାଣିପାରିବ ଫୁଲ୍ ପ୍ରୋସେସ୍ କ'ଣ ଅଛି ଏବଂ କେମିତି କ'ଣ ନିଜ ମୋବାଇଲ ଫୋନ୍ରେ ଆବେଦନ କରିପାରିବ। ତେବେ ସର୍ବପ୍ରଥମେ ପିଲେ ମନେ ରଖ, ତୁମେମାନଙ୍କୁ ଯଦି +3 ମାର୍କ ଅପଡ଼େଟ୍ କରିବାକୁ ଅଛି, ନିହାତି ତୁମେ ଏଇଠି କ'ଣ କରିବ? ନିଜର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବ, ହେଲା କି? ଏବେ ତ ଅପସନ୍ ଆସିନାହିଁ, ଯେହେତୁ ବର୍ତ୍ତମାନ ଦେଖିବ ତ ଟାଇମ୍ 7:28ରେ ମୁଁ ଭିଡ଼ିଓ କରୁଛି। ତୁମମାନଙ୍କର ଅପସନ୍ଟି କେତେ ଅପରାହ୍ନ 2ଟା ପରେ ତୁମମାନଙ୍କର ଚାଲି ଆସିବ। 2ଟା ପରେ ଆସିଗଲା ପରେ ତୁମମାନେ ଦେଖିବ ସେଠି କ'ଣ ଥିବ ନା ବାଁ ପଟ କର୍ଣ୍ଣରରେ ତୁମର ଏଇଭଳିଆ କରିକି ଦୁଇଟା ଆରୋ ଥିବ। ତାକୁ ଯଦି କ୍ଲିକ୍ କରିଦେବ, ସେଠି ଲେଖା ହେଇଥିବ ଅପଡେସନ୍ ଗ୍ରାଜୁଏସନ୍ ମାର୍କ, ହେଲା? ସେଠି ଗୋଟେ ଅପସନ୍ ଥିବ ଅପଡେସନ୍, ହେଲା, ଗ୍ରାଜୁଏସନ୍ ମାର୍କ। ତ ସେଟାକୁ କ୍ଲିକ୍ କରିଦେଲା ପରେ ତୁମର କ'ଣ ହେବ ନା ତୁମର ପ୍ରୋଫାଇଲ୍ ବା ତୁମର ଯେଉଁ ଡାଟା ଗୁଡ଼ିକ ରହିଛି ତାହା ଓପନ୍ ହେବ। ଓପନ୍ ହେଇଗଲା ପରେ ତୁମମାନଙ୍କର କ'ଣ ହେବ ନା ସେଠି ଅପସନ୍ ଥିବ, ହେଲା? ତୁମମାନେ ଯେଉଁମାନେ ବି କ'ଣ କରିଥିଲ, ଆପେରିଂରେ ଦେଇଥିଲ, ସେ ଯେଉଁ ଆପେରିଂରେ କିଛି କିଛି ଅପସନ୍ ଯେଉଁଟା ବ୍ଲକ୍ ହେଇକି ଥିଲା, ସେଠି ଖୋଲିଯିବ, ହେଲା? ତୁମେ ତ ନିଜର ୟୁନିଭର୍ସିଟି ଦେଇଦେଇଥିବ, ପାସିଂ ଇୟର୍ ଦେଇଦେଇଥିବ, ବଟ୍ ମାର୍କ ଦେଇନଥିବ, ବୁଝିପାରୁଛ? ସେଠି ଟୋଟାଲ୍ CGPA ଥିବ। ଟୋଟାଲ୍ CGPAରେ ତୁମର 10 ଦେବ ଏବଂ ସିକ୍ୟୁର CGPA ତୁମର ଟୋଟାଲ୍ କେତେ CGPA ହେଇଛି ବା ଇକ୍ୱିଭାଲେଣ୍ଟ CGPA କେତେ ରହିଛି, ତାକୁ ଏଠି ଏଣ୍ଟର କରିବ। ଲାଇକ୍ ଧରିନିଅ ସପୋଜ୍ ଜଣଙ୍କର 7.25, ତ 7.25 ଦେବ। ଆଉ ଯେଉଁ ଯେଉଁ ଦେଖିବ ଜଣ ଜଣଙ୍କର କ'ଣ ହୁଏ, ମାର୍କ ଆସେ, ଟୋଟାଲ୍ ମାର୍କ ଯେତିକି ଏବଂ ସିକ୍ୟୁର ମାର୍କ ଯେତିକି, ତାକୁ ଯଦି ଚାହିଁବ ମଧ୍ୟ ଏଣ୍ଟର କରିଦେବ, ହେଲା କି? ଏଣ୍ଟର କଲା ପରେ ତାପରେ କ'ଣ ହେବ ନା ତୁମମାନଙ୍କର କ'ଣ ଗୋଟେ ସବମିଟ୍ ଅପସନ୍ ଥିବ। ସବମିଟ୍ ଅପସନ୍ ଥିଲେ ତାକୁ ସବମିଟ୍ କରିଦେଲେ ତୁମମାନଙ୍କର କ'ଣ ହେବ, +3ର ମାର୍କଟି ଅପଡ଼େଟ୍ ହେଇଯିବ। ଏଟା କୌଣସି ବଡ଼ କଥା ନୁହେଁ, ଏଟା ଅତି ସହଜ। ତୁମେମାନେ ଚାହିଁଲେ ନିଜ ମୋବାଇଲ ଫୋନରେ ଆରାମସେ କରିପାରିବ, ଠିକ୍ ଅଛି? ତାପରେ ଦ୍ୱିତୀୟ ପ୍ରୋସେସ୍ ହେଉଛି ପିଲେ ତୁମର କ'ଣ, ଯେଉଁଟା ସେକେଣ୍ଡ ପ୍ରୋସେସ୍ ହେଉଛି ଚଏସ୍ ଫିଲିଂ, ହେଲା? ଚଏସ୍ ଫିଲିଂ କେମିତି କ'ଣ କରିବ ଦେଖ। ଚଏସ୍ ଫିଲିଂ କରିବା ପାଇଁ ହେଲେ ତୁମମାନଙ୍କୁ କ'ଣ ହେବ ନା ସେଠି ଦେଖ ଅପସନ୍ ଗୋଟେ ଥିବ ଚଏସ୍ ଲକିଂ, ହେଲା? ପୁଣି ଆଜି ତୁମର 2ଟା ପରେ ସେଠି ଗୋଟେ ଅପସନ୍ ଖୋଲିଯିବ, ଯେଉଁଟା ହେଉଛି ଚଏସ୍ ଲକିଂ କରିକି। ସେଇ ଚଏସ୍ ଲକିଂକୁ କ୍ଲିକ୍ କରିଦେଲା ପରେ ତୁମମାନଙ୍କର ନୂଆ ଗୋଟେ ଇଣ୍ଟରଫେସ୍ ଖୋଲିବ। ସେଇ ଇଣ୍ଟରଫେସ୍ରେ ତୁମମାନଙ୍କୁ କ'ଣ କରିବାର ଅଛି? କଲେଜ ସିଲେକ୍ସନ୍ କରିବାର ଅଛି। ତେବେ ବଡ଼ କଥା ହେଲା, ଏଠି ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ଉପୁଜୁଛି କ'ଣ, ସେଟା ମୁଁ କ୍ଲିୟର୍ କରେଇବି। ଯେହେତୁ ବର୍ତ୍ତମାନ ସମୟ ହେଇନାହିଁ, ସମୟ ହେଲେ ପେଜ୍ ଖୋଲିଲେ ମୁଁ ତୁମକୁ ମଧ୍ୟ ଡାଇରେକ୍ଟଲି ପେଜ୍କୁ ଦେଖେଇକି ଭିଡ଼ିଓ ବନେଇଦେବି, ତୁମମାନଙ୍କୁ ସୁବିଧା ହେବ। ସେଠି କ'ଣ କରିବ? ଏଠି ଦେଖ, ମୁଁ ତୁମକୁ ଟେକ୍ନିକ୍ କହୁଛି। ଯେହେତୁ ପିଲେ ମନେ ରଖ, ତୁମମାନଙ୍କର କୌଣସି ବର୍ଷ, ଧରିନିଅ ଏଇ ବର୍ଷ CPET ପରୀକ୍ଷା ହେଲା 2025ର, ତ ପ୍ରାୟତଃ ପିଲା ଭାବୁଛନ୍ତି 2025ର କ'ଣ ହେବ ନା ଆମର 2025ର କଟଅଫ୍ ପଳେଇ ଆସିବ। ଆରେ, 2025ର କଟଅଫ୍ ଆସେନି। ତୁମକୁ ପୂର୍ବ ବର୍ଷର କଟଅଫ୍କୁ ଦେଖିକି ତାରି ଆଧାରରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଚଏସ୍ ଫିଲିଂ କରିବାକୁ ପଡ଼ିବ। ତୁମର ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଏ ବର୍ଷର ଆସିବ, ସେଇ ଟାଇମ୍ରେ ହିଁ ତୁମର କଟଅଫ୍ ଜାରି ହେବ କି ଏ ବର୍ଷର କଟଅଫ୍ କେତେ ଗଲା, ଠିକ୍ ଅଛି? ତ ସେଥିପାଇଁ କ'ଣ କରିବ ନା ସର୍ବପ୍ରଥମେ ନିଜର ମୋବାଇଲ ବ୍ରାଉଜରରେ ଯାଇକି କ'ଣ କରିବ, କଟଅଫ୍ ୟୁନିଭର୍ସିଟି ବା କଲେଜ ୱାଇଜ୍ କଟଅଫ୍ ମାର୍କ ଟିକେ ଆଗ ଦେଖିବ। ଯେଉଁ ଯେଉଁ ସବଜେକ୍ଟ ରଖିଛ, ଲାଇକ୍ ଧର ଓଡ଼ିଆ ଧର ବା ଅଦର ଯାହାର ବି ଯେଉଁ ସବଜେକ୍ଟ ଅଛି, ସେଠି ଯାଇ କରିବ। ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିବ କି କେଉଁ ୟୁନିଭର୍ସିଟିରେ ହାଇଏଷ୍ଟ ଯାଇଛି, ହେଲା? ମୁଁ ତୁମକୁ ଏକ୍ଜାମ୍ପଲ୍ ସହିତ ବୁଝେଇବି। ଧରିନିଅ ସପୋଜ୍ ଗୋଟେ ପିଲାର ଜେନେରାଲ ରାଙ୍କ ରହିଛି କେତେ ନା 15, ହେଲା? ବା ତାର SEBC rank ରହିଛି କେତେ, ମନେ ରଖ SEBC rank ରହିଛି ତାର 3, ମାନେ ଲାଇକ୍ କହୁଛି, କାହାର କ'ଣ ଅଲଗା ଥିବ, ହେଲା? ତ ସେଠି ସେ କ'ଣ କରିବ ଦେଖ। ଜେନେରାଲ ରାଙ୍କ 15 ମାନେ SEBC 3 ମାନେ ମନେ ରଖ ସେ SEBC ରାଙ୍କରେ ସିଲେକ୍ସନ୍ ହେଇଯିବ କେଉଁଠି, ଯେଉଁଠି ସିଟ୍ ଥିବ। ତେଣୁକରି ସେ କ'ଣ କରିବ? ସେ ନିର୍ଦ୍ୱନ୍ଦ୍ୱରେ, ଯେଉଁମାନଙ୍କର ଭଲ ରାଙ୍କ ରହିଛି ସେମାନେ ନିର୍ଦ୍ୱନ୍ଦ୍ୱରେ ପ୍ରଥମେ କ'ଣ ଦେବେ ନା ଉତ୍କଳ ଦେବ, ହେଲା? କାରଣ ଯେହେତୁ ଉତ୍କଳ ହେଉଛି ଟପ୍ ୟୁନିଭର୍ସିଟି ଓଡ଼ିଶାର। ଦେନ୍ ରେଭେନ୍ସା ଦେବ, ହେଲା? ଦେନ୍ ଯଦି ଝିଅ ପିଲା ହେଇଥିବ ତାହେଲେ RD ଦେବ, ରମାଦେବୀ, ଠିକ୍ ଅଛି? ତାପରେ ଯଦି ପୁଅ ହେଇଥିବ, ରେଭେନ୍ସା ପରେ ତୁମେ ଚାହିଁଲେ ବ୍ରହ୍ମପୁର ଦେଇପାରିବ, FM university ଦେଇପାରିବ, ସମ୍ବଲପୁର ଦେଇପାରିବ, GM ଦେଇପାରିବ। ତା ସହିତ ତୁମେ ନର୍ଥ ଓଡ଼ିଶା ବା ଅନ୍ୟାନ୍ୟ ବାକି ୟୁନିଭର୍ସିଟି ତୁମକୁ ସିରିଏଲ୍ ୱାଇଜ୍ ଦେବାକୁ ପଡ଼ିବ, ଯେଉଁମାନଙ୍କର ଭଲ ସ୍କୋର୍ ରହିଛି ବା ଭଲ ର୍ୟାଙ୍କ ରହିଛି, ଠିକ୍ ଅଛି? ଯେଉଁମାନଙ୍କର ଭଲ ର୍ୟାଙ୍କ ରହିନାହିଁ, ସେମାନଙ୍କର ମନରେ ଏଇନା କ'ଣ ହେଉଛି ନା ଦ୍ୱନ୍ଦ୍ୱ ଉପୁଜୁଛି। ସେମାନେ ଡରି ବଡ଼ି ଯାଇଛନ୍ତି, ହଡ଼ବଡ଼ି ଯାଇଛନ୍ତି, ଆମେ କ'ଣ କରିବୁ? ଧରିନିଅ ଜଣଙ୍କର ଜେନେରାଲ ରାଙ୍କ ଅଛି 1335 ସପୋଜ୍, ହେଲା? 1335 ହେଲା, କିନ୍ତୁ ତାର SEBC rank ଧର ଅଛି 200 କେତେ, 215। ତ ସେ କ'ଣ କରିବ? ତେବେ ଏଠାରେ ମୁଁ ଗୋଟେ କଥା କହିବି ପିଲେ, ମୁଁ ତୁମକୁ କହିଥିଲି ୟୁନିଭର୍ସିଟିର ସିଟ୍ ସଂଖ୍ୟା ହେଉଛି କେତେ? 550। ଧର ସବୁ ୟୁନିଭର୍ସିଟି, ଓଡ଼ିଶାରେ ଯେତିକି ୟୁନିଭର୍ସିଟି ଅଛି, 550 ସିଟ୍ ପାଖାପାଖି ହେବ ଆପ୍ରୋକ୍ସ।
550 ଯଦି ସିଟ୍ ହେଉଛି, ତେବେ ଏଠାରେ ମୁଁ ଗୋଟେ କଥା କହିବି ପିଲାମାନେ, 550 ମାନେ ତୁମେ 1335 ତ ସିଲେକ୍ସନ୍ ହେବନି। ତ କ'ଣ କରିବ ନା ଦେଖ, 550 ଯେଉଁ ରହିଛି, ହେଲା କି, 550ରୁ ତୁମେ କ'ଣ କରିବ ନା SCBC rank ରହୁଛି ତୁମର 215। ତ SCBCର ରିଜର୍ଭେସନ୍ କେତେ ରହୁଛି ନା 11 ପଏଣ୍ଟ କେତେ ଗୋଟେ ରହୁଛି। 11 ପଏଣ୍ଟ କେତେ ରହିଲେ ମାନେ ଧର 550, ଧର ପ୍ରାୟତଃ ମୁଁ ଗୋଟେ କହୁଛି ଆପ୍ରୋକ୍ସ ଧର ତୁମର ସେଇ 200 ପାଖାପାଖି ପିଲାଙ୍କୁ ୟୁନିଭର୍ସିଟିରେ ଜାଗା ମିଳିବ। ତୁମେ କ'ଣ କରିବ ନା ସର୍ବପ୍ରଥମେ କ'ଣ ହେଲା, ତୁମେ ଛୋଟକାଟିଆ ୟୁନିଭର୍ସିଟି ଆଗ ଦେବ। କେମିତି ଦେବ ନା ଦେଖ, ଧରି ଦିଅ ଦେଲ ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯେଉଁମାନଙ୍କର ର୍ୟାଙ୍କ ଖରାପ ହେଇଛି, ନର୍ଥ ଓଡ଼ିଶା ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି ହେଲା, ମା ମାଣିକେଶ୍ୱରୀ ୟୁନିଭର୍ସିଟି, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ଏମିତି ଚାରି ପାଞ୍ଚଟା ୟୁନିଭର୍ସିଟି ଦେବ। ତାପରେ କ'ଣ ଦେବ? ତାପରେ ଦେବ ଅଟୋନମସ୍ କଲେଜ। ଯଦି ସିଲେକ୍ସନ୍ ହେବା ପାଇଁ ଚାହୁଁଛ, ଯାହାର ର୍ୟାଙ୍କ ଖରାପ ହେଇଛି, ଅଟୋନମସ୍ କଲେଜ, ଭଲ ଭଲ ଅଟୋନମସ୍ କଲେଜ କେଉଁଠି ନା ନିଜ ଡିଷ୍ଟ୍ରିକ୍ଟ ପାଖର, ନିଜ ଡିଷ୍ଟ୍ରିକ୍ଟ। ଧରିନିଅ ତୁମର ଅନୁଗୁଳ, ତ ଅନୁଗୁଳ ଅଟୋନମସ୍ ଦେବ, ତାଳଚେର ଅଟୋନମସ୍ ଦେବ, ଢେଙ୍କାନାଳ ଦେବ, ସୁନ୍ଦରଗଡ଼ ଦେବ, ଯେଉଁଟା ତୁମକୁ ପାଖ ହେବ, ସୁବିଧା ହେବ, ହେଲା। ଅଟୋନମସ୍ ଦେଲା ପରେ ଦେଖିବ ଦୁଇଟା ଡିଗ୍ରୀ କଲେଜ ଦେବ। ଇଏ ଗଲା କେତେ? ୟୁନିଭର୍ସିଟି ଦେବ ଚାରିଟା, ହେଲା, ଅଟୋନମସ୍ ଦେବ ଚାରିଟା, ଠିକ୍ ଅଛି। ତାପରେ ଡିଗ୍ରୀ କଲେଜ ନିଜର ପାଖର ଦେଖିକି ଦେବ ଦୁଇଟା, ଟୋଟାଲ୍ ହେଉଛି 10ଟା ପ୍ରିଫରେନ୍ସ ଦେବ। କାହିଁକି ନା ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ମେ ବି ରେ କିଛି ଆଉ ତ୍ରୁଟି ହେବନି, ତୁମର ହୁଏତ ମେ ବି ତୁମର ୟୁନିଭର୍ସିଟି ପାଇଯାଇପାର। କାହିଁକି ମୁଁ କହୁଛି ଦେଖ, ତୁମର ଯେଉଁ 1335 ର୍ୟାଙ୍କ ଅଛି, କ'ଣ 1335 ଜଣ ପିଲା କ'ଣ ସବୁ ୟୁନିଭର୍ସିଟିରେ ପକେଇବେ କି? ତାଙ୍କ ଭିତରୁ ଦେଖ, କାହିଁକି ମୁଁ କହୁଛି, ପ୍ରାୟତଃ ଦେଖ, ଯଦି 1335 ଅଛି ନା, ବା ଯାହାର ବି ଯେତେ ର୍ୟାଙ୍କ ଅଛି, ମୁଁ କହୁଛି ସପୋଜ୍ ଧରିନିଅ ସବୁ ପିଲା କ'ଣ PG admission କରିବେନି। କାହିଁକି? ତା ଭିତରୁ କିଛି ପିଲା BEd entrance ଦେଇଛନ୍ତି, ସିଏ କିଛି ଖସିଯିବେ, ବୁଝିପାରୁଛ? ତାପରେ ତୁମର କ'ଣ ଓଡ଼ିଆ ୟୁନିଭର୍ସିଟିରେ ଦେଇଛନ୍ତି ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର୍, ସିଏ ସେଠି କିଛି ଖସିଯିବେ। ତାପରେ ରହିଲା କ'ଣ ତୁମର କ'ଣ ଶାନ୍ତିନିକେତନ ବାହାରିଛି ସେଠି, ସେଠି କିଛି ଖସିଯିବେ, ହେଲା। କାହାର କିଛି ଅସୁବିଧା ଯୋଗୁଁ ସେ ଆଡ଼ମିସନ୍ କରିପାରିବନି। ତ ଆପ୍ରୋକ୍ସ ଧରିକି ଚାଲ, ତୁମର ଯଦି 1335 ରହିଛି ମାନେ ଧରିକି ଚାଲ 100 ଜଣ ପିଲାଙ୍କର କ'ଣ ଗୋଟେ ଅସୁବିଧା ହେଲା, ସେମାନେ ଆଉ କ'ଣ ହେଲା ଆଡ଼ମିସନ୍ ଠିକ୍ସେ କରିପାରିଲେନି, ବୁଝିପାରୁଛ? ତ ପ୍ରାୟତଃ ଏଇଟା କ୍ଷେତ୍ରରେ ଯେଉଁମାନଙ୍କର ଯେତେ ର୍ୟାଙ୍କ ଥାଉ, ତ ସେ ଅନୁସାରେ ଆପ୍ରୋକ୍ସ ଧରିକି ଚାଲିଥାଉ କି 100 କି 50 ପିଲା ଆଡ଼ମିସନ୍ କରିପାରିବେନି। ତ କ'ଣ କରାଯିବ? ତ ତୁମର ର୍ୟାଙ୍କ କ'ଣ ଖସିଯିବ। ଖସିଯିବ ଯେହେତୁ ତୁମେ କ'ଣ କରିପାରିବ, ତୁମମାନଙ୍କର ସୁଯୋଗ ମଧ୍ୟ ବଢ଼ିବ। ଏଇଟା ର୍ୟାଙ୍କ ଖସିବ ମାନେ ର୍ୟାଙ୍କ ଲିଷ୍ଟ ଆଉ ଖସିବନି, ମୁଁ ସେମିତି ଗୋଟେ ନର୍ମାଲ୍ ଭାବିକି କହୁଛି, ହେଲା। ତୁମମାନେ ସର୍ବପ୍ରଥମେ ଦେଖ କ'ଣ କରିବ ନା ଇୟର୍, ଯେହେତୁ ପ୍ରିଭିୟସ୍ ଇୟର୍ ତୁମେ ଦେଖିବ କଟଅଫ୍, ହେଲା, କେତେ କ'ଣ କଟଅଫ୍ ଯାଇଥିଲା, ତୁମେ ପୁଣି ଦେଖିକି ତ ପୁଣି ସିଲେକ୍ସନ୍ କରିବ, କାରଣ କଟଅଫ୍ ତ ଏ ବର୍ଷ ଜାରି ହେବନି। ତ ସର୍ବପ୍ରଥମେ କ'ଣ ଉତ୍କଳର ହାଇଏଷ୍ଟ ଯାଏ, ହେଲା। ମୁଁ ଯେମିତି କହିଲି ଓଡ଼ିଆର, ତ ଦେଖ ଏଇଠି ଉତ୍କଳ ୟୁନିଭର୍ସିଟି ମାରିଦେବ, PG subject ଏଠି ଯେତେବେଳେ ଆସିବ, ହେଲା, PG subject ସେଠି କ'ଣ କରିବ ନା ଦେଖ ଏଠି ଓଡ଼ିଆ ଦେଇଦେବ, ହେଲା, ଏଠି ଓଡ଼ିଆ ଦେଇଦେଲ, ଓଡ଼ିଆ ଦେଇକି ଶୋ କରିଦେବ। ଦେଖ, ଓଡ଼ିଆ ଦେଇକି ଶୋ କରିଦେଲା ପରେ ଗତ ଥର ଉତ୍କଳ ୟୁନିଭର୍ସିଟିରେ କେତେ ଯାଇଥିଲା କଟଅଫ୍ ଦେଖ, ଜେନେରାଲ 63.86, ଠିକ୍ ଅଛି, 63.86 ଯାଇଛି। ଏବଂ ଫାର୍ଷ୍ଟ ସିଲେକ୍ସନ୍ରେ, ସେକେଣ୍ଡ ସିଲେକ୍ସନ୍ 63.55, ଫୋର୍ଥ ଥାର୍ଡ଼ରେ ହେଉଛି 63.49। ମୁଁ କହୁଛି ଫାର୍ଷ୍ଟ ସିଲେକ୍ସନ୍ କଥା। ତ ତୁମେ କେଉଁଠି ଦେବ? କାରଣ ଦେଖ, 63.86 ଆରଥରକ ଦେଖ, ଗୋଟେ କଥା କନଫର୍ମ ବୁଝ ପିଲେ କି ଉତ୍କଳର ସିଟ୍ କେତେ? 64ଟା। ତ 64 ମାନେ ଆମେ କନଫର୍ମ ଧରିବା 1 ନମ୍ବର ର୍ୟାଙ୍କରୁ, ର୍ୟାଙ୍କ 1 ଯିଏ ଅଛି, ର୍ୟାଙ୍କ 1ରୁ 74 ପର୍ଯ୍ୟନ୍ତ, ର୍ୟାଙ୍କ 74 75 ପର୍ଯ୍ୟନ୍ତ ମନେ ରଖ, ଏଇ ପିଲାମାନଙ୍କ ଭିତରୁ କ'ଣ ହେବ ନା ଯେଉଁମାନେ ବି ଉତ୍କଳ ପକାଇବେ ସେମାନେ ସିଲେକ୍ସନ୍ ହେବେ। କାରଣ କାହିଁକି କହୁଛି, ତୁମେ କହିବ ସାର୍ ଭାଇ ତ 64ଟା ପିଲା, ତ 64 ପର୍ଯ୍ୟନ୍ତ ଯିବା କଥା। କାହିଁକି ନା ଦେଖ, ତା ଭିତରୁ ହୁଏତ କିଛି କିଛି ତାଙ୍କ ନିୟରେଷ୍ଟ ୟୁନିଭର୍ସିଟି ପକାଇବେ, ଆଉ କିଛି କିଛି କ'ଣ କିଏ ରେଭେନ୍ସା ପକାଉଥିବ, କିଏ ସମ୍ବଲପୁର ପକାଉଥିବ, ଏମିତି ହେଇକି କିଛି କିଛି କଟିଯାଆନ୍ତି, ଠିକ୍ ଅଛି। କିଛି କଟିଗଲା ପରେ ଆଉ କେତେଟା ରହିଲେ? ଆଉ ଏକ୍ସଟ୍ରା ବଢ଼ିଯିବେ ର୍ୟାଙ୍କ, ଆଉ ଏପଟକୁ ଖସିବ। ତ ତୁମର ମନେ ରଖ ସେଇ ର୍ୟାଙ୍କ 1ରୁ 75 ର୍ୟାଙ୍କ ଯିଏ ଥିବ ସେଇଠି ତାର ସର୍ବନିମ୍ନ ହୁଏତ କ'ଣ କଟଅଫ୍ ଯାଇପାରେ। ଯେମିତି ମୁଁ ଦେଖ ଉଦାହରଣ ତୁମକୁ ଦେଉଛି, 63.86 ଗଲା। ଏବେ ଏ ବର୍ଷର କଟଅଫ୍ କେମିତି ତୁମେ କ୍ୟାଲକୁଲେଟ୍ କରିବ ଦେଖ। ଦେଖ, ଏଇଠି ତୁମର କଟଅଫ୍ ତ ଆସିଯାଇଛି, ହେଲା। ଏଇଠି କ'ଣ କରିବ ନା ଏଇଠୁ ଯିବ ର୍ୟାଙ୍କ 1ରୁ 75 ର୍ୟାଙ୍କ, ଗୋଟେ ଆପ୍ରୋକ୍ସ ମୁଁ କହୁଛି, ହେଲା, ଆପ୍ରୋକ୍ସ ର୍ୟାଙ୍କ 1ରୁ 64 ଯେଉଁଟା ରହୁଛି ସେଇଟା ହେଉଛି ମିନିମମ୍ କଟଅଫ୍। ମ୍ୟାକ୍ସିମମ୍ କଟଅଫ୍ କେତେ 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 ଯିବ ତ ଆମେ ଦେଖ ଆକଳନ କରିବା। ଆଉ ପିଲା, ଏଇଟା ମୁଁ ମୋର ଅଭିଜ୍ଞତାରୁ କହୁଛି, ଠିକ୍ ଅଛି, 2-3 ବର୍ଷର ଅଭିଜ୍ଞତା ମୁଁ ତୁମମାନଙ୍କୁ ଏ ଜିନିଷଟା ଜଣାଉଛି। ଦେଖ, ଏଇଠି ତୁମକୁ କ୍ୟାପଚା ଏଣ୍ଟର କରିଦେବା। ଦେଖ, ଏଇଠି ରେଜଲ୍ଟ ଯେତେବେଳେ ଶୋ କରିବ, ମୁଁ ତୁମକୁ ଏଠି ଟିକେ ବୁଝେଇ ଦିଏ। ଦେଖ, ର୍ୟାଙ୍କ 1 ଯିଏ କିଏ ରଖିଛି, ସିଏ ହେଉଛି ଏ ଝିଅଟି, ଠିକ୍ ଅଛି। କେତେ ହାଇଏଷ୍ଟ ମାର୍କ ରଖିଛି ଦେଖ, 60.55। ଏଇଟା ତ କଟଅଫ୍ ଯିବନି। ଏଇଠି ଦେଖ ର୍ୟାଙ୍କ କେତେ, ତ ମୁଁ କହିଥିଲି ଆମେ ଯିବା, ଦେଖ ର୍ୟାଙ୍କ 75 ଯାଏ। ଦେଖ, ର୍ୟାଙ୍କ 75 ଯିଏ ରଖିଛି ସେ କିଏ? ବିଶିକେଶନ ଡାକୁଆ, ହେଲା, ବିଶିକେଶନ ଡାକୁଆ ର୍ୟାଙ୍କ 75 ରଖିଛି। ତା ଦେଖ କେତେ ମାର୍କ ରହିଛି, କେତେ? 47.25। ତ ଆମେ ଗୋଟେ ଆପ୍ରୋକ୍ସ ଧରିକି ଯିବା, ମ୍ୟାକ୍ସିମମ୍ କଟଅଫ୍ କେତେ ଯିବ ଏଥରକ ଉତ୍କଳର ଜେନେରାଲରେ? ଇଏ ଜେନେରାଲ କି ନାହିଁ ଆଗ ଦେଖ। ହଁ, ଜେନେରାଲ କଟଅଫ୍ ନା, ଇଏ ହେଉଛି କ୍ୟାଟେଗୋରୀ SC ST। ଇଏ ଯଦି ଆମେ ଜେନେରାଲ ଦେଖିବା, ତାହେଲେ ଏଇଟାକୁ ଧର 75 ନ ଧରିକି ତୁମେ ଆପ୍ରୋକ୍ସ 74 ଧର, ହେଲା। 74 ହେଉଛି କିଏ? ସୁନିତା ମେହେର, ହେଲା, ସୁନିତା ମେହେର। ତାହେଲେ ଦେଖ କେତେ ରହୁଛି ତାର କଟଅଫ୍, ଦେଖ, 75 ପଏଣ୍ଟ 47.25। ତ ମ୍ୟାକ୍ସିମମ୍ ଉତ୍କଳର ଓଡ଼ିଆ ସବଜେକ୍ଟରେ ଏଥରକ କଟଅଫ୍ ମ୍ୟାକ୍ସିମମ୍ ବଢ଼ି ବଢ଼ି ଯାଇପାରେ କେତେ? 75.25। ଠିକ୍ ଅଛି, ଏଇଟା ହେଉଛି ଫାଷ୍ଟ ଫିଗର। ସେକେଣ୍ଡ ଦେଖ, 64 ପର୍ଯ୍ୟନ୍ତ ଯିବା, ର୍ୟାଙ୍କ 64 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏଇନା ଯିବା। ଦେଖ, ର୍ୟାଙ୍କ 64 ପର୍ଯ୍ୟନ୍ତ ଯଦି ଯିବା, ତାହେଲେ ଦେଖ, ଜଣେ ସେ ହେଉଛି କି ଜେନେରାଲ ପିଲା। ଜେନେରାଲ ର୍ୟାଙ୍କ 64 ଯଦି ଦେଖିବ ବା 65 ବି ଯଦି ତୁମେ ଦେଖିବ, ଦେଖ ସାର୍ କେତେ ରହୁଛି? 47.75। ଏଇଟା ହେଉଛି ମିନିମମ୍। ତ ତୁମେ ଏଇଠୁ କ'ଣ ହେଲା ଆକଳନ କର କି ଉତ୍କଳ ୟୁନିଭର୍ସିଟିରେ, ହେଲା, ଓଡ଼ିଆ ସବଜେକ୍ଟର, ହେଲା, ଚଳିତ ବର୍ଷ କଟ୍ ଅଫ୍ ମିନିମମ୍ କେତେ ଯିବ ନା 47.75 ଯାଇପାରେ। ମ୍ୟାକ୍ସିମମ୍ କେତେ ଯିବ? 47.25 ଯିବ। କନଫର୍ମ, ଏଇଟା କନଫର୍ମ ହେଲା, ବୁଝିପାରୁଛ? କାହିଁକି ଯେଉଁ ମୁଁ କହିଲି 64ରୁ 75 ଯେଉଁ ନେଇଛି ମ୍ୟାକ୍ସିମମ୍ ଏତିକି ଯାଇ ଯେହେତୁ ଗଲା 74, କାରଣ ୟା ଭିତରେ ବହୁତ ସାରା ପିଲା କ'ଣ କିଏ ରେଭେନ୍ସାକୁ ଫାଷ୍ଟ ସିଲେକ୍ସନ୍ ରଖିବେ, କି ଅଦର ୟୁନିଭର୍ସିଟିକୁ ଫାଷ୍ଟ ସିଲେକ୍ସନ୍ ରଖି କଟିଯିବେ, ଯାହାଫଳରେ କ'ଣ ତୁମେ ଆଉ ପିଲାଙ୍କୁ ଚାନ୍ସ ମିଳିବ। ଠିକ୍ ଅଛି, ତୁମର ଫାଷ୍ଟ ସିଲେକ୍ସନ୍ ଉତ୍କଳ ୟୁନିଭର୍ସିଟିର କଟଅଫ୍ 47.25 ଯିବ। ତେଣୁକରି ଯେଉଁ ପିଲାମାନେ ମନେ ରଖ ର୍ୟାଙ୍କ 80 ଭିତରେ ଅଛ, ସେ ପିଲାମାନଙ୍କୁ ସଜେଷ୍ଟ କରିବି, ସେମାନେ ପ୍ରଥମ ପ୍ରିଫରେନ୍ସ ନିହାତି ଭାବରେ କ'ଣ କରିବ? ଉତ୍କଳ ୟୁନିଭର୍ସିଟି ହିଁ ଦେଇକି ତାପରେ ବାକି ୟୁନିଭର୍ସିଟି ଦେବ। ଗଲା। ଯେଉଁମାନେ ମନେ ରଖ ଜେନେରାଲ ର୍ୟାଙ୍କ 80ରେ ଅଛ, ହେଲା, କାହିଁକି ତୁମ ସିଟ୍ କଥା କହିକି କହୁଛି, ସିଟ୍ ମ୍ୟାଟ୍ରିକ୍ସକୁ ତୁମେ ଆକଳନ ନେଇକି ତୁମେ ସେଇ ଅନୁସାରେ ପକାଇବ, କାରଣ ତୁମ ପାଖରେ କିଛି କଟଅଫ୍ ନାହିଁ। ଯେଉଁମାନେ 80ରୁ 160 ର୍ୟାଙ୍କ ଭିତରେ ରହିବେ, ସେମାନଙ୍କୁ କହିବି ସେମାନେ ନିହାତି ରେଭେନ୍ସା ୟୁନିଭର୍ସିଟି ପାଇଁ ସିଲେକ୍ସନ୍ ପାଇଯିବେ। ତେଣୁକରି ସେଇ ପିଲାମାନେ ଯେଉଁମାନେ ର୍ୟାଙ୍କ 80ରୁ 160 ରହୁଛନ୍ତି, ଉଭୟ ପୁଅ ଏବଂ ଝିଅ ପିଲାମାନେ, ସେମାନେ କ'ଣ କର, ସେମାନେ ନିହାତି ସର୍ବପ୍ରଥମେ ଯଦି ତୁମେ ରେଭେନ୍ସାରେ ପଢ଼ିବାକୁ ଚାହୁଁଛ, ହେଲା, ସର୍ବପ୍ରଥମେ ଉତ୍କଳ ସିଲେକ୍ସନ୍ ଦେଇକି ଦେନ୍ ରେଭେନ୍ସା ତୁମେ ସିଲେକ୍ସନ୍ ଦେଇପାରିବ। କାରଣ ଉତ୍କଳ ଯଦି ନ ହେବ, ସେକେଣ୍ଡ ରେଭେନ୍ସା ହେଇଯିବ, ହେଲା। ତାପରେ ଯଦି ଧନ୍ୟ ତୁମେ ରେଭେନ୍ସା ହେଲ, ତୁମେ କହିବ ମୁଁ ଉତ୍କଳକୁ ସିଫ୍ଟ ହେବି, କାରଣ ବହୁତ ସାରା ପିଲା ତ ସେକେଣ୍ଡ ଥାର୍ଡ଼ରେ ଏପଟ ସେପଟ ହେଇଯାନ୍ତି, ସ୍ଲାଇଡ୍ ଅପ୍ କରିଦିଅନ୍ତି। ଯଦି ସିଟ୍ ବଳିଗଲା, ତୁମେ କ'ଣ ରେଭେନ୍ସାରେ ଅଛ, ସ୍ଲାଇଡ୍ ଅପ୍ କରିକି ଉତ୍କଳକୁ ଯାଇପାରିବ, ଗୋଟେ ଚାନ୍ସ। ଠିକ୍ ଅଛି। ଆଉ ରହିଲା ଯେଉଁ ପିଲାମାନେ ରଖ, ଯେଉଁ ପିଲାମାନେ 160ରୁ ଏବଭ କିନ୍ତୁ 250 ଭିତରେ ରହୁଛ, ହେଲା, ଝିଅ ପିଲା ଯଦି ପ୍ରାୟତଃ ରହୁଛ, ସେମାନଙ୍କୁ ମୁଁ କହିବି 250 ର୍ୟାଙ୍କ ଭିତରେ ଯେଉଁ ପିଲାମାନେ ରହିଲ, ମନେ ରଖ ଯେଉଁ ଝିଅ ପିଲାମାନେ, ସେମାନଙ୍କର କନଫର୍ମ ରମାଦେବୀ ୟୁନିଭର୍ସିଟି ହେବ। ତେଣୁକରି ତୁମେମାନେ ଚାହିଁଲେ ମଧ୍ୟ ଚଏସ୍ ଲକିଂର ଉତ୍କଳ, ରେଭେନ୍ସା, ରମାଦେବୀ ଦେଇପାରିବ। 250 ଏବଭ ଯେଉଁମାନେ ରହିବ, 250ରୁ ଧରିନିଅ 350 ଯେଉଁମାନେ ରହିଲ, ସେ ପିଲାମାନେ କ'ଣ କରିବ? ସେ ପିଲାମାନେ ମନେ ରଖ ଉତ୍କଳ, ରେଭେନ୍ସା ଦେବ ନାହିଁ, କାରଣ ତୁମର ସିଲେକ୍ସନ୍ ହୁଏତ ନ ହେଇପାରେ। ଯଦି ତୁମକୁ ଡାଉଟ୍ ହେଉଛି, ନିହାତି ଭାବରେ ତୁମେ ହଁ ରେଭେନ୍ସା ଦେଇପାରିବ, ବଟ୍ ଉତ୍କଳ କଥା ମୁଁ କହିପାରିବିନି, ହେଲା। ଆଉ ଯଦି ବି ଉତ୍କଳ ଦେଲେ, ହୁଏତ ତୁମକୁ ଲାଷ୍ଟ ମୁମେଣ୍ଟ ମାନେ ୱେଟ୍ ଲିଷ୍ଟିଂ ଯଦି ତୁମେ ଯିବ, ସେଇ ଅନୁସାରେ ତୁମେ ପାଇଯାଇପାର, ବଟ୍ ଷ୍ଟାର୍ଟିଂରେ ପାଇବନି। ତେଣୁକରି ମୁଁ ଗୋଟେ କଥା କହିବି, ପ୍ରିଫରେନ୍ସ ଗୁଡ଼ା କାହିଁ ନଷ୍ଟ କରିବ? ଯେଉଁମାନେ 250ରୁ, ହେଲା, 350 ଭିତରେ ରହିବ, ସେମାନେ ମଧ୍ୟ ଉତ୍କଳ, ରେଭେନ୍ସା, ଝିଅ ପିଲା ଯଦି ରମାଦେବୀ, ତାପରେ ବାକି ୟୁନିଭର୍ସିଟି ଦିଅ, ତୁମମାନଙ୍କର ସିଲେକ୍ସନ୍ ଭଲସେ ଆସିବ। ଯେଉଁମାନେ 350 କ୍ରସ୍ କରୁଛ, ହେଲା, 350 କ୍ରସ୍ କରୁଛ, ତୁମକୁ ଉତ୍କଳ ଦରକାର ନାହିଁ, କ'ଣ ଆମର ହବର ତ ନାହିଁ, କ'ଣ କରିବୁ? 250ରୁ ଯେଉଁମାନେ 350 ହେଲେ, ସେମାନେ କ'ଣ କରିବେ? ଉତ୍କଳଟାକୁ କାଟିଦେଇକି ପ୍ରଥମେ ରେଭେନ୍ସା, ରମାଦେବୀ, ତାପରେ ବାକି ଯେଉଁ ୟୁନିଭର୍ସିଟି, ବ୍ରହ୍ମପୁର ହଉ, FM ହଉ, ଦେଇଦେଲେ ତୁମର ସିଲେକ୍ସନ୍ ହେବ। ତାପରେ ହେଉଛି 350ରୁ ଧରିନିଅ 650। 350ରୁ ଯେଉଁ 650 ପିଲାମାନେ ରହୁଛ, ସେମାନଙ୍କୁ ମୁଁ ରେକମେଣ୍ଡ କରିବି, ଯଦି ଝିଅ ପିଲା, ପ୍ରଥମେ ସେ ରମାଦେବୀ ୟୁନିଭର୍ସିଟି ଦେବ। ଯଦି ତୁମେ ପୁଅ ପିଲା, ଠିକ୍ ଅଛି, ତୁମେ ସେଠି ରେଭେନ୍ସା ବି ଦେବନି। କାହିଁକି? ତୁମର ରେଭେନ୍ସାରେ ହେବନି। ତେଣୁକରି ତୁମେ ସେଠି କ'ଣ ଦେବ ନା ବ୍ରହ୍ମପୁର ୟୁନିଭର୍ସିଟି ଦେବ, FM university ଦେବ। ନିହାତି ତୁମେ ଚାରିଟା କି ପାଞ୍ଚଟା ୟୁନିଭର୍ସିଟି ନିଜ ପ୍ରିଫରେନ୍ସରେ ଦେଇଥିବ, ହେଲା। ଛୋଟକାଟିଆ ୟୁନିଭର୍ସିଟି, ଖଲିକୋଟ ୟୁନିଭର୍ସିଟି ଦେବ, ନର୍ଥ ଓଡ଼ିଶା ଦେବ। ଦେନ୍ ତାପରେ ତୁମମାନଙ୍କର ଆଉ ବାକି ଯେଉଁ ୟୁନିଭର୍ସିଟି ଗୁଡ଼ିକ ରହୁଛି, ସମ୍ବଲପୁର ହଉ, GM ହଉ, ତୁମେମାନେ ଆରାମସେ ଦେଇପାରିବ। ଏଇଠି ମୂଳ କଥା ହେଉଛି, ଯେଉଁମାନଙ୍କର ଧର 650 ର୍ୟାଙ୍କରୁ ପୁରା ପଳେଇ ଯାଉଛି ଧରିନିଅ 1500 କି 2000, ସେମାନେ କ'ଣ କରିବ? ହେଲା, ସେଇ ପିଲାମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି। 650 ଯେଉଁମାନଙ୍କର ର୍ୟାଙ୍କ ଏବଭ ରହୁଛି, ସେମାନେ ଦୁଇଟା ୟୁନିଭର୍ସିଟି ଦେବ, ଛୋଟକାଟିଆ ୟୁନିଭର୍ସିଟି, ଧରିନିଅ ମା ମାଣିକେଶ୍ୱରୀ ୟୁନିଭର୍ସିଟି ଦେଲ, ଖଲିକୋଟ ୟୁନିଭର୍ସିଟି, ଦୁଇଟା ୟୁନିଭର୍ସିଟି ଦେବ। ତା ବାଦ ତୁମମାନେ କ'ଣ କରିବ? ଛଅଟା ଅଟୋନମସ୍ କଲେଜ ଦେବ ବାଛି ବାଛି ନିଜ ନିୟରେଷ୍ଟ। ତାପରେ କେତେ, 6 2 8, ଆଉ ଦୁଇଟା ଡିଗ୍ରୀ କଲେଜ ଦେବ, ତୁମ ପାଇଁ ସିଲେକ୍ସନ୍ ହେବ। ଠିକ୍ ଅଛି। ଏଇଭଳିଆ ତୁମେ କ'ଣ କରିବ ନା ଚଏସ୍ ଫିଲିଂ କରିବ। ଚଏସ୍ ଫିଲିଂ ଏଇଭଳିଆ କଲେ ତୁମମାନଙ୍କର କ'ଣ ହେବ? ପ୍ରାୟତଃ ବହୁତ ଚାନ୍ସେସ୍ ରହୁଛି ତୁମମାନଙ୍କର ଭଲ ଜାଗାରେ ସିଲେକ୍ସନ୍ ହେବାର, ହେଲା, ତାପରେ ରହିଲା ତୁମେ ଯେମିତି ତୁମକୁ ପ୍ରୋସେସ୍ ବତେଇଲି, ତୁମେ କେମିତି କ'ଣ ଦେଖିକି କଟଅଫ୍ କରିବ। ହେଲା, ତ ସେଇ ଅନୁସାରେ ଦେଖ, ଉତ୍କଳର ଯଦି ଏଥରକ 47.25 ବା 75 ଯାଏ, କନଫର୍ମ ଏଥର ମନେ ରଖ 47 କଟଅଫ୍ ଯିବ ଫାର୍ଷ୍ଟ ସିଲେକ୍ସନ୍ରେ। ଯଦି 47 ଯାଏ, ରେଭେନ୍ସା କେତେ ଯିବ? ରେଭେନ୍ସା ମଧ୍ୟ ମନେ ରଖ ସେଠୁ କମିବ। 47.25 ଅଛି ଧନ୍ୟ, ତାର 46 ପଏଣ୍ଟ କେତେ ଗୋଟେ ଯିବ ବା 47 ପଏଣ୍ଟ କେତେ ଗୋଟେ ଯିବ ଫାର୍ଷ୍ଟ ସିଲେକ୍ସନ୍। ହେଲା, ସମାନ ଯିବନି ମନେ ରଖ। ପ୍ରାୟତଃ ମୁଁ ଦେଖିଛି ଉତ୍କଳ ଯେତେ ଯାଏ ରେଭେନ୍ସାର ସମାନ ଯାଏନି, 1 ମାର୍କ 2 ମାର୍କ କମେ। ରେଭେନ୍ସାର 1 ମାର୍କ 2 ମାର୍କ କମିବ, ରମାଦେବୀର ବି 1 ମାର୍କ 2 ମାର୍କ କମିବ, ଏମିତି ସବୁ କମି କମି ଯାଏ। ହେଲା, ସେଇ ଅନୁସାରେ କମେଇ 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 ତୁମେ ଦେଖି ଚାଲ କି ତୁମମାନଙ୍କର ଆନୁମାନିକ କେତେ। ଠିକ୍ ଅଛି, ଏଇଭଳି ଭାବରେ ତୁମେ ଯଦି ଚଏସ୍ ଫିଲିଂ କରିବ, ତୁମମାନଙ୍କର କ'ଣ ହେବ ନା ତୁମମାନଙ୍କର ଚଏସ୍ ଫିଲିଂ ଯେତେବେଳେ ରେଜଲ୍ଟ ଆସିବ ସିଲେକ୍ସନ୍ରେ, ତୁମେ ନିହାତି ଭାବରେ ଗୋଟେ କଲେଜରେ ସିଲେକ୍ସନ୍ ହେଇପାରିବ। ତ ଆଶା କରିବି ପିଲାମାନେ, ତୁମମାନଙ୍କର ପ୍ରାୟତଃ ଏଇ ଯେଉଁ ଚଏସ୍ ଫିଲିଂ ଉପରେ ଯେଉଁ ଡାଉଟ୍ସ ଗୁଡ଼ିକ ରହିଥିଲା କ୍ଲିଅର୍ ହେଇଯାଇଥିବ। ଆଉ ଚଏସ୍ ଫିଲିଂର ଟାଇମ୍ ଆସିଗଲେ ମୁଁ ତୁମମାନଙ୍କୁ କେମିତି କ'ଣ ଚଏସ୍ ଫିଲିଂ ପ୍ରୋସେସ୍ ହୁଏ ମୋବାଇଲରେ ଜଣେଇଦେବି। ଠିକ୍ ଅଛି, ତ ଆଶା କରିବି ତୁମମାନେ ଯେଉଁ ଭିଡ଼ିଓଟି ମୁଁ ତୁମର ଇନଫର୍ମେସନ୍ ଦେଲି, ଏତେ ଟାଇମ୍ ଲେନ୍ଦି ନେଇକି ତୁମକୁ ବୁଝେଇଲି, ବୁଝିପାରିବ। ଖାତା ପେନ୍ ଧରିକି ସବୁ ଜିନିଷ ବାହାର କରିକି ତାପରେ ତୁମେ ନିହାତି ଭାବରେ ଚଏସ୍ ଫିଲିଂ କରିପାରିବ। ତେବେ ଏଇ ଭିଡ଼ିଓଟି ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ, ଜମାରୁ ବି ଚ୍ୟାନେଲକୁ ନ ଭୁଲି ସବସ୍କ୍ରାଇବ୍ କରି ରଖିଦେଇଥିବ। ଦେଖା ହେବ ଆଉ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।